ଲୋକଙ୍କୁ ଟଙ୍କା ଦେଇ ବୁହାଯାଉଛି କି ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ? ଯେ ଲୋକଙ୍କୁ ଆଣୁଛନ୍ତି ସେମାନଙ୍କୁ ଖାଇବା ପିଇବା ସହ 4000 ଟଙ୍କା ଦିଆଯାଉଥିବା ଅଭିଯୋଗ ଆସିଛି। ଆଉ ଅଭିଯୋଗ ଆସିଛି କୋରାପୁଟରୁ। କେବଳ ଅଭିଯୋଗ ନୁହେଁ, କିଛି ଭିଡିଓ ବି ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ଗତକାଲି କୋରାପୁଟ ଜିଲ୍ଲା ଗସ୍ତରେ ଯାଇଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ 10ଟି ନିର୍ବାଚନ ମଣ୍ଡଳୀ ପାଇଁ କାର୍ଯ୍ୟକ୍ରମ ହୋଇଥିଲା। ସେଠାରେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ସରିବା ପରେ ଦଳୀୟ କର୍ମୀଙ୍କୁ ବଣ୍ଟା ଯାଇଥିଲା ଟଙ୍କା। ଲୋକ ଆଣିଥିବା ବ୍ୟକ୍ତିଙ୍କ ଜଣ ପିଛା ଖାଇବା ପିଇବା ଦେଇ 4000 ଟଙ୍କା ଦିଆଯାଇଥିବା ଜଣେ ବ୍ୟକ୍ତି ନିଜେ କହିଛନ୍ତି। ସେହିପରି ପୂର୍ବତନ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଅନନ୍ତରାମ ମାଟାମ ମଧ୍ୟ କାହାକୁ କେତେ ଦିଆଯିବ କାର ଭିତରେ ଖାତା କଲମ ଧରି ହିସାବ ଲେଖୁଛନ୍ତି। ବିଜେଡି ନେତା ତଥା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଶ୍ରୀନିବାସ ବାଲା ରାୟଙ୍କର ଉପସ୍ଥିତିରେ ଚାଲିଛି ଏଭଳି କାର୍ଯ୍ୟକ୍ରମ, ଯାହାକୁ ସମାଲୋଚନା କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି ଏହା ସରକାରୀ ଟଙ୍କାରେ ଦଳୀୟ ପ୍ରଚାର। କଂଗ୍ରେସର ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
4000 ଟଙ୍କା ଦେଲେ ଆଜ୍ଞା।
କଣ ପାଇଁ ଦେଲେ?
ଗାଡି ଭଡା ଆଜ୍ଞା।
କୋଉଠୁ ଆସିଥିଲେ?
ମୁଁ ନନ୍ଦପୁର ବ୍ଲକ ରାଇସିଂରୁ ଆସିଥିଲି।
କେତେ ଜଣ ନେଇକି ଆସିଥିଲେ ଆଜ୍ଞା ସାଙ୍ଗରେ?
ମୁଁ ଆମର ଆସିଥିଲୁ ଗୋଟେ 40 ଜଣ ଆସିଥିଲୁ।
କଣ କଣ ଦେଲେ ଆଜ୍ଞା? 4000 ଆଉ କଣ ଦେଲେ?
ଆଉ କିଛି ଖାଇବା ପାଇଁ ଦେଲେ?
ନାଇଁ, ଠିକ କିଛି ନାହିଁ।
ଖାଇବା ପାଇଁ ଦେଲେ
କିଛି, ହଁ, ଖାଇବା ପାଇଁ ଦେଲେ, ଖାଇକି ଯିବେ।
ସରକାରୀ ଟଙ୍କା ଏ ତ କା ବାପା ପୈତୃକ ସମ୍ପତ୍ତି ନୁହଁ, ଲୋକଙ୍କ ଟଙ୍କା। ସରକାରୀ ଟଙ୍କା ମାନେ କଣ? ସାଧାରଣ ଜନତାଙ୍କର ଟିକସରେ ସରକାର, ସେ ଟଙ୍କାରେ ସେ ବାଣ୍ଟୁଛନ୍ତି ଏବଂ 25 ବର୍ଷ ହେଲା ବାଣ୍ଟି ନଥିଲେ, ଏବେ ବାଣ୍ଟିଲେ କଣଟେ ଲୋକ ଜାଣୁନାହାନ୍ତି କୋଉ ଟଙ୍କା କଣ, କାହା ଟଙ୍କା। 25 ବର୍ଷ ହେଲା ଦେଇନାହାନ୍ତି କିଛି, ଲୋକ ଅସନ୍ତୁଷ୍ଟ ଅଛନ୍ତି। ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ମନ୍ଦିର ସେ ମନ୍ଦିର, ଏ ଚର୍ଚ୍ଚ ସେ ଚର୍ଚ୍ଚ ବୁଲିକିରି ବାଣ୍ଟିବା କଥା। ଆଉ
ବିଲକୁଲ ନୁହଁ, ଇଏ କେବଳ ସରକାରୀ ଅର୍ଥରେ ପ୍ରଚାର କରାଯାଉଛି, ଏକଥା କହିବା ଭିତ୍ତିହୀନ। ଆମେ ଲୋକଙ୍କର କାର୍ଯ୍ୟ କରୁଛୁ, ନବୀନ ବାବୁ ଲୋକଙ୍କର କାର୍ଯ୍ୟ କରୁଛନ୍ତି। ତେଣୁ ନବୀନ ବାବୁଙ୍କର କଥା ଲୋକେ ପ୍ରଚାର କରୁଛନ୍ତି, ଆମେ କଣ ପ୍ରଚାର କରିବୁ? ଲୋକେ ପ୍ରଚାର କରୁଛନ୍ତି ନବୀନ ବାବୁଙ୍କର କଥା।